ବରଗଡ଼ ଭେଡ଼େନେ ବନା ହେଉଥିଲା ନକଲି କରୋନା ଔଷଧ। ରୁସୁଡ଼ା ଗାଁନେ ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଆର୍ ପୁଲିସର ମିଳିତ ଚଢ଼ଉ, ବହୁତ ଔଷଧ ଖୋଲ, ପାଉଡର, କେମିକାଲ ଜବତ। ଝାରସୁଗୁଡ଼ା ଜିଲ୍ଲାନେ ଆଇଜନୁ 7 ଦିନ ଲାଗି ଦୁକାନ ବଜାର ବନ୍ଦ। ଜିଲ୍ଲା ବଣିକ ସଂଘ ଦେଇଛେ ବନ୍ଦ ଡାକରା। ଦୁକାନ ବଜାର ବନ୍ଦ, କରୋନା ସଂକ୍ରମଣକେ ରୋକବାର ଲାଗି ଚେଷ୍ଟା। ବଲାଙ୍ଗୀର ସହରରେ ବଢୁଛେ କରୋନା ପଜିଟିଭ ସଂଖ୍ୟା। ସରଲା ଜନସମ୍ପର୍କ ଅଭିଯାନ, ମୂଲ ହେଲା ଡୋର ଟୁ ଡୋର ସର୍ଭେ। କାମନେ ଲାଗିଛନ୍ 21ଟା ଟିମ୍। ଦୁଇ ଛାତ୍ରଙ୍କର ଜୀବନ ଯିବାର ଉତ୍ତରୁ ଚେତଲା ପ୍ରଶାସନ। ବଣାଇ ବାଦଲଗିରି ଜଳପ୍ରପାତ ଅଞ୍ଚଳ ନିଷିଦ୍ଧାଞ୍ଚଳ ଘୋଷଣା। ବନ ବିଭାଗ ଆର୍ ପୁଲିସକେ ତଦାରଖର ଦାୟିତ୍ୱ। আর ସମ୍ବଲପୁରରେ ଦିବ୍ୟାଙ୍ଗମାନଙ୍କୁ ରୋଜଗାର ଲାଗି ଦିଆଯାଉଛି ଇ ରିକ୍ସା। ବ୍ୟାଟେରୀ ନେ ଚାଲୁଥିବା ଲାଗି ବେଶୀ ମେହନତ ନାଇଁ ଲାଗେ, ଆରାମସେ 60 କିଲୋମିଟର ଯାଇପାରିବେ ଦିବ୍ୟାଙ୍ଗ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ବରଗଡ଼ ନେ ନକଲି କରୋନା ଔଷଧ। ଭେଡ଼େନ ଥାନା ରୁସୁଡ଼ା ଗାଁ ନେ ନକଲି କରୋନା ଔଷଧ ବନା ଯାଉଥିବାର ଅଭିଯୋଗ ନେ ଚଢ଼ଉ ହେଇଛେ। ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଆର୍ ପୁଲିସର ମିଳିତ ହିସାବେ ଚଢ଼ଉ କରି କରି ବହୁଟେ ଔଷଧ ଖୋଲ, ପାଉଡର, କେମିକାଲ ଆର୍ କୋଭିଡ-19 ଭ୍ୟାକ୍ସିନ୍ ଲେଖାଥିବାର ବହୁତ ଷ୍ଟିକର ଜବତ କରିଛନ୍। ଏନେଇକରି ପୁଲିସ ଗୋଟେ ମାମଲା ରୁଜୁ କରି କରି ଅଧିକା ତଦନ୍ତ ଚଲେଇଛେ। ତରମଣ୍ଡା ଗାଁର ପ୍ରହ୍ଲାଦ ବିଶି ଆଗରୁ ଥଣ୍ଡା, ଜର ବାଗି ରୋଗ ଲାଗି ଔଷଧ ଦେସନ୍। ଏସବୁ ଔଷଧ ପାଇକମାଲନୁ ଆନିକରି ଗାଁନେ ବିକ୍ରି କରୁଥିଲେ। ଏବେ କରୋନା ମହାମାରୀ ବ୍ୟାପୁଥିବା ବେଳକେ ସେ କରୋନାର ଔଷଧ ବାହାର କରିଥିବାର ଦାବି କରିଥିଲେ। ଏନେଇକରି ସେ ପହଲା ଜିଲ୍ଲାପାଳ ଆର୍ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଜଣାଇଥିଲେ। ତାଙ୍କର ଔଷଧକେ ଅନୁମତି ଦେବାର ଲାଗି ସେ ନିବେଦନ କରିଥିଲେ। ଇମେଲ ପାଇବାର ଉତ୍ତାରୁ ଡ୍ରଗ୍ସ ଇନ୍ସପେକ୍ଟର ରୁସୁଡ଼ାନେ ପହଞ୍ଚି କରି ଚଢ଼ଉ କରିଥିଲେ। ପ୍ରହ୍ଲାଦ ବନେଇଥିବାର ଔଷଧ ନକଲି ବୋଲିକରି ଜଣାପଡ଼ିଥିଲା।
ମୁଇଁ ଯେନ୍ଟା ଏଇ ଯୁଗରେ କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ ସେଥିର୍ଲାଗି ମୁଇଁ ସେଠି ଏଲୋପାଥିକ୍ ଔଷଧ ନିଜେ ତିଆରି କରିଛେଁ। ଆଉ ଯେନ୍ଟା ଏଲୋପାଥିକ୍ ଔଷଧ ତିଆରି କରିଛେଁ, ଡ୍ରଗ୍ ଇନ୍ସପେକ୍ଟର୍କେ ମୁଇଁ ନିଜେ ଜଣେଇଛେଁ, ନିଜେ ଯାଇଥିଲି ବି, ନିଜେ ଗଭର୍ଣ୍ଣମେଣ୍ଟକେ କମ୍ପ୍ଲେନ୍ ବି କରିଛେଁ। ସେମାନେ ଲେଖିଛନ୍ ଆରୁ ପେପର୍ରେ ସେମାନେ ଅଲଗା ରିପୋର୍ଟ ଦେଇଛନ୍। ବେଲେ ଯେନ୍ ଔଷଧଟା ମୁଇଁ ଦେଇଛେ, ସେ ଔଷଧଟା ସେମାନେ ନାଇଁ କରିବା। ସେ ଔଷଧର ନାମ ବି ପଚାରିଥିଲି, ଔଷଧର ମେଡ଼ିସିନ୍ର ନାମ ମୁଇଁ ନାଇଁ କହିବାର୍କେ, ଔଷଧଟା ମୁଇଁ ଜାନିଛେଁ, ଅଲଗା ଅଲଗା ମେଡ଼ିସିନ୍ର ନାମ ନାଇଁ ଲେଖିଛନ୍। ଆଉ ଯେନ୍ କରୋନା ଇଞ୍ଜେକ୍ସନ୍ଟା ଦିଆହେଇଛେ, ସେଟା 100% ସକ୍ସେସ୍ ହେ। ଆଉ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ମୁଇଁ ନିଜେ ରିକ୍ୱେଷ୍ଟ କରିକିରି ଡକେଇଥିଲି।
ମୁଁ ଇନଫର୍ମେସନ୍ ପାଇଲା ପରେ ଭେଡ଼େନ ଥାନାର ରୁସୁଡ଼ା ଗାଁକୁ ଯାଇକି ସେଇ ପ୍ରହ୍ଲାଦ ବିଶି ବୋଲିକି ଗୋଟେ ଜଣେ ବ୍ୟକ୍ତି, ତାଙ୍କର ମାନେ ତାଙ୍କ ପାଖରୁ ସିଜ୍ କରାହେଲା। ଭାଇଲ୍ ଗୁଡ଼ାକ ଥିଲା ଯେଉଁଥିରେ କି ଲେବେଲ୍ ହେଇଥିଲା କୋଭିଡ଼-19 ଭ୍ୟାକ୍ସିନ୍, ଆଉ ଅଲଗା ଷ୍ଟିକର ଗୁଡ଼ାକ ଥିଲା ଯେଉଁଟାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ଭାୟୋଲେସନ୍ ଦେଖାଉଛି, ସେଇ ଟାଇପ୍ର ଲେବଲିଂ ଗୁଡ଼ାକ ଥିଲା। ଏମ୍ଟି ବକ୍ସ ଗୁଡ଼ାକ ଥିଲା, ତା ପାଖରେ ସିରିଞ୍ଜ ବି କେତେଟା ଥିଲା, ତ ସେଇଗୁଡ଼ାକ ସବୁ ସିଜ୍ କରାହେଇଛି।
ସେ ଯୋଉ ଭେଡ଼େନ ଥାନା ଅଣ୍ଡରରେ ସେ ଯୋଉ ଲୋକଟା, ତାଙ୍କର ମାନେ ମୋବାଇଲ ଟ୍ରାକ୍ କରିକି ଜାଣିଲେ ସେ ଲୋକଟା ଏଇ ଜାଗାରେ ରହୁଛି। ଆଉ ସେ ତାପରେ ସେ ଏରିଆକୁ ଆମର ଆଉ ଜଣେ ଡ୍ରଗ ଇନ୍ସପେକ୍ଟରଙ୍କ ସହିତ ସେଠି ଗଲେ। ଗଲା ପରେ ସେ ତାକୁ ସ୍ପଟରେ ଦେଖିଲା ବେଳକୁ ସେ ବିଭିନ୍ନ ପ୍ରକାର ଲେବଲ ଲଗେଇକି ସେଠି ଗୋଟେ ଇଞ୍ଜେକ୍ସନ ଭାଇଲ ରଖିଛି ଆଉ କ୍ଲେମ୍ କରୁଛି ଏଟା ମୋର ଇଏ। ତାକୁ ପଚାରିଲେ ବି ଯେ ଏଥିରେ କଣ ଅଛି, କନଷ୍ଟିଚୁଏଣ୍ଟ କେମିତି କଣ ଜିନିଷ, ନାଇଁ ସେଟା ମୋର ସିକ୍ରେଟ, ମୁଁ କହିବିନି। ତ ଏଇ ପ୍ରକାର ସେ କଲା। ତାପରେ ସେ ଦେଖିଲେ ତାର କୌଣସି ଇଭିନ୍ ଶିକ୍ଷାଗତ ଯୋଗ୍ୟତା ବି ସେମିତି କିଛି ନାହିଁ କିମ୍ବା ତାର ଗୋଟେ ଔଷଧ ଦୋକାନ ବିଷୟରେ ବି ନଲେଜ ନାହିଁ, କିନ୍ତୁ ସେ ଗୋଟେ ଇଏ କରିବା ପାଇଁ ଏସବୁ ଯୋଜନା କରିଥିଲା। ହଁ, ଗୋଟେ ଭାଏଲ, ଇଞ୍ଜେକ୍ସନ ଭାଏଲଟା ଯୋଉ ଟାଇପର ଆସେ ଆପଣଙ୍କର ଇଏ ଗୁଡାକ, ସେ ଭାଏଲରେ ସେ ଜିନିଷ ତାକୁ ଇଏ କରିକି ସେ ଗୋଟେ ଲେବଲ ଲଗେଇଛି ଆଉ।
ଏନେକରି ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଏଟା ବହୁତ ସାଂଘାତିକ କଥା, ନକଲି କରୋନା ଔଷଧ କେଭନୁ ଇ କାରବାର ଚାଲିଥିଲା, କେଭନୁ ବନଉଥିଲେ ଇ ଔଷଧ, ଆର୍ ସ୍ଥାନୀୟ ଅଞ୍ଚଳରେ ଲୋକ ଖାଇଛନ୍ ବି, ବ୍ୟବହାର କରିଛନ୍ କେ?
କିଛି ଦିନ ତଲେ ଇଞ୍ଜେକ୍ସନ ଯେନ୍ ଭାଇର ବନଉଥିଲେ, କିନ୍ତୁ ଏହା ଯେନ୍ ବି କେନି ଲୋକ ପ୍ରୟୋଗ ନାଇଁ କରି କି କିଏ ନାଇଁ ଖାଇ, ଇଏ ନିଜେ ତାମାନେ ପ୍ରଶାସନ କେ ଜଣେଇଥିଲେ ଯେ ମୋର ପାଶେ ଅଛି ଆର୍ ମତେ ଅନୁମତି ଦିଆଯାଉ, ଯେନ୍ଟା କି ମୁଁ ମାର୍କେଟରେ ଦେମି ବୋଲିକିରି ଯୁକ୍ତି କରୁଥିଲେ ଯେ ମୁଇଁ ଭ୍ୟାକ୍ସିନ ବନେଇଛେ ବୋଲିକିରି, ଯେନ୍ କି WHO ବନାବାରେ ଫେଲ୍ ହେଇଯାଇଛି, ବାକି ଦେଶ ମାନେ ଟ୍ରାଏଲ ଚାଲିଛି। କିନ୍ତୁ ଇଏ ଯୁକ୍ତି କରିଥିଲେ ମତେ ଏଇଟା ଦିଆଯିବ ବୋଲି ନିଜେ ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିଥିଲେ, ଯେନ୍ଟାକି ଡ୍ରଗ୍ କଣ୍ଟ୍ରୋଲର କେ ବି ସେ ଲେଖିକି ଦେଇଥିଲେ। ତ ସେ ଡ୍ରଗ୍ କଣ୍ଟ୍ରୋଲ ଯାଇକି ଚଢଉ କରିଛି। ତ ଯାହା ଆମକୁ ସୂଚନା ମିଳିଛି, ଆମେ ସେ ଗାଁକେ ଯାଇଥିଲୁ, ତ ଇଏ ପୂର୍ବରୁ 2-3 ବରଷ ହେଲାନ ଆସିକି ସେ ଗାଁରେ ରହୁଥିଲା ଆଉ ବିଭିନ୍ନ ଛୋଟ ଛୋଟ ବେମାରୀ ମାନଙ୍କର ଔଷଧ ମାନେ ଦଉଥିଲେ, ଯେନ୍ଟାକି ବାତ ରୋଗ ହେଲା କି ଆର୍ କାଁ ରୋଗ ହେଲା, ସେଟାକେ ଦେଉଥିଲେ। ଲୋକମାନେ କିଛି ତାଙ୍କର ଆସ୍ଥା ଥିଲା ଯେ ଠିକ ବି ହଉଥିଲେ ବୋଲି ଯାହା ସୂଚନା ଦେଇଛନ୍। କିନ୍ତୁ ଏଇ କୋଭିଡ-19 ଔଷଧକେ ନେଇକରି ସେ ଯେତେବେଳେ ଗାଁରେ କହିଲେ ବେଲେ ଗାଁ ବାଲେ ସେଟାକୁ ତାମାନେ ଗ୍ରହଣ ନାଇଁ କରୁଥିଲେ। କିନ୍ତୁ ସେଟାକେ ଗ୍ରହଣ କରବାର ଲାଗି ଯେନ୍ତା ମୁଇଁ ଦେଇପାରି ବୋଲି ସେଟାକୁ ଜଣେ ଯେନ୍ ମାଷ୍ଟର ଥିଲେ, ସେ ତାଙ୍କୁ ଦେଲେ ଯେ ଅନୁମତି, କହିଲେ ଯେ ତୁଇ ପହଲା ଆପ୍ଲାଏ କର, ନହେଲେ ତୋର ବହୁତ ଅସୁବିଧା ହେବା ବୋଲି। ତ ସେ ଆପ୍ଲାଏ କରିଥିଲେ। ତ ଏଇଟାକେ ନେଇକରି ସେ ଆକ୍ଚୁଆଲି 3 ବରଷ 4 ବର୍ଷ ହେଲାନ ସେ ରୁସୁଡା ଗାଁକେ ଆସୁଥିଲେ। ତାଙ୍କର ଅରିଜିନାଲ ଗାଁ ହଉଛି ଭେଡ଼େନ ଥାନା ଅନ୍ତର୍ଗତ ରୁସୁଡା ରେମଣ୍ଡାରେ ରହୁଥିଲେ ସେ। ଆଉ ସେ ବିହା ହେଇଛନ୍ ରାୟଗଡ଼ ଛତିଶଗଡ଼ରେ, ଆଉ ତାଙ୍କର 1.5 ବର୍ଷର ଗୋଟେ ଛୁଆଟେ ଅଛି। ତ ଏଇଟାକେ ନେଇକରି ଯାହା ସୂଚନା ରହିଛି, ସେ ଭ୍ୟାକ୍ସିନଟା ଟ୍ରାଏଲ ଲାଗି ନିଆ ହେଇଛି, ଏଟା କେତେ ଦୂର ଯାକ ସତ ଆର୍ କାଣା, ଯେନ୍ଟା କି ସବୁଆଡେ ମହାମାରୀ ମାରିଛି ଲୋକଙ୍କର ଭିତରେ ଗୋଟେ ବିଶ୍ୱାସର।
ଯେ ଦୀପକ, ଆର ଗୋଟେ କଥା ଆପଣଙ୍କୁ ଜାନବାର କେ ଚାହିଁବି ଯେ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁସୁଡ଼ା ଗାଁନେ ଏକା ଚଢ଼ଉ ହେଲା ପରେ ଜଣାପଡ଼ିଛି ଯେ ଜଣେ ଲୋକ ଖାଲି ଇ ଔଷଧ, ନକଲି ଔଷଧ ବନଉଥିଲେ କି ଆଖର ପାଖର ଆର୍ ସ୍ଥାନୀୟ ଅଞ୍ଚଳରେ ବି କେନ୍ସି ଜାଗା ନେ ଇ ପ୍ରକାର କାମ ଚାଲିଛି?
ନାଇଁ ପଲ୍ଲବୀ, ଯାହା ସୂଚନା ରହିଛି ଆଉ କେନ୍ସି ଠାଣେ ରହୁଛି, କିନ୍ତୁ ଇଏ ନିଜେ ସେଟା ବନେଇଛେ ବୋଲିକିରି ସେନୁ ଲେବୁଲଟେ ବି ଲଗେଇଥିଲେ, ଯାହା ଆମେ ପାଇଛାଁ, ଭିଜୁଆଲ ବି ଦେଖଉଛାଁ, କୋଭିଡ-19 ବୋଲିକି ଲେଖା ହେଇଛି। ତ ସେଥିରେ ଦୁଇ ପ୍ରକାରର ମେଡିସିନ ବୋଲିକି ସେ କହୁଥିଲେ, ଗୋଟେ ଇଞ୍ଜେକ୍ସନ ଦିଆଯିବ ତାହାକେ 3 ଘଣ୍ଟା ପରେ ଫେର ସେ ଆର ଇଞ୍ଜେକ୍ସନ ଦିଆଯିବ ବୋଲି ସେ ନିଜେ କହୁଥିଲେ। ତ ସେଟା କେତେ ସତ କାଣା, କିନ୍ତୁ ଏହା ଚିନ୍ତା ବି କାହାରି ଉପରେ ପ୍ରୟୋଗ ନାଇଁ କରାଯାଇ, କେହି ନାଇଁ ପାଇ। ଆର୍ ଏଇଟା ପହଲା ଘଟଣା ବରଗଡ଼ ଜିଲ୍ଲାରେ, ଯେନ୍ଟା କି ଭେଡ଼େନ ବ୍ଲକର ରୁସୁଡାରେ।
ବିଲକୁଲ ଦୀପକ, ଯେ ପ୍ରଶାସନ ତରଫରୁ ବି ନେଇକରି କଡ଼ା ପଦକ୍ଷେପ ନିଆଯିବାର କଥା, ଡ୍ରଗ୍ସ ଇନ୍ସପେକ୍ଟର ଯାହା କହୁଥିଲେ ଚଢ଼ଉ ହେବାର କଥା, ତାର ସାଙ୍ଗେ ଲୋକ ବି ସଚେତନ ହେବାର କଥା ଯେ ଯେହେତୁ କିଛି ଭ୍ୟାକ୍ସିନ୍ ନାଇଁ ବାହାରବାର ତାଲି ସେନ୍ତା କିଛି ଯେ ଜଣେ କହୁଛେ ବି ଯେ ନକଲି ଔଷଧ ବାହାରିଛେ କି ଔଷଧ ବାହାର କରାଯାଇଛେ କରୋନା ଲାଗି, ସେ ଉପରେ ବିଶ୍ୱାସ କରବାର ଆଗରୁ ଥରେ ଚିନ୍ତା କରବାର କଥା। ବହୁତ ବହୁତ ଧନ୍ୟବାଦ ଦୀପକ। ଝାରସୁଗୁଡ଼ା ଜିଲ୍ଲାନେ ଆଜନୁ 7 ଦିନ ଲାଗି ଦୁକାନ ବଜାର ବନ୍ଦ ରାଖା କରୋନା କେ ଅଟକାବାର ଲାଗି, ତାକେ ରୋକ ଲଗାବାର ଲାଗି ଜିଲ୍ଲା ବଣିକ ସଂଘ ଇ ବନ୍ଦ ଡାକରା ଦେଇଛେ, ଯେନ୍ଥି ଲାଗି ଦୁକାନ ମାନେ ବନ୍ଦ ରହିଥିବାର ସାଙ୍ଗେ ଅତି ଜରୁରୀ ଜିନିଷ ମିଲୁଥିବାର ଲାଗି ଦୁକାନ 7 ବଜେନୁ 12 ବଜେ ତକ ଖୋଲା ରହିବା ବୋଲିକରି କହିଛେ ବଣିକ ସଂଘ। ଇ ନେଇକରି ଜିଲ୍ଲା ବଣିକ ସଂଘ କର୍ମକର୍ତ୍ତାଙ୍କର ସାଙ୍ଗେ ଅଧିକ ଆଲୋଚନା କରିଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ।
ଯେନ୍ ହୁ ହୁ ହେଇ ବଢୁଛେ, ସେଥିନ ଲାଗି ବୋଲିକରି ଆଇନୁ 7 ଦିନ ତକ୍ ଜିଲ୍ଲା ବଣିକ ସଂଘ ବନ୍ଦର ଡାକରା ଦେଇଛେ। ଯେହେତୁ ଏଇଟା ବଢୁଛେ, ସେଥିନ ଲାଗି ବୋଲିକରି ବନ୍ଦ କରାଯାଇଛେ। ଏବଂ ଯେହେତୁ ଏମାନେ ଗୋଟେ ଜିଲ୍ଲାପାଳକେ ଗୋଟେ ଲିଖିତ ଦେଇଥିଲେ, କିନ୍ତୁ ଜିଲ୍ଲାପାଳ ସେନ ହାତ ଟେକି ଦେଇଥିଲେ, ଯେହେତୁ ତାଙ୍କର ଦ୍ୱାରା ନି ହେଇପାରେ ଏବଂ ସଟଡାଉନ୍ କରି ନି ପାରନ୍। କିନ୍ତୁ ବଣିକ ସଂଘ ଆଉ ଯେନ୍ ସବ୍ କମିଟି ମାନେ ଅଛନ୍, ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଆଇନୁ 7 ଦିନ ତକ୍ ସେମାନେ ବନ୍ଦ କରୁଛନ୍ ବୋଲିକରି। ଆଉ ସକାଳୁ ଆମେ ଦେଖୁଥିଲୁ କିଛି ଦୋକାନ ତ ଖୋଲା ଅଛେ, କିନ୍ତୁ କିଛି ଦୋକାନ ବନ୍ଦ ବି ଅଛେ। ତାଙ୍କର କହିବାର ହିସାବରେ ଆମେ ତ କହୁଛୁ ଦୋକାନ ମାନେ ବନ୍ଦ କରବାର ଲାଗି, ଯେନ୍ମାନେ କରୁଛନ୍ କରୁଛନ୍, ଆଉ ଆମେ ତାହାକୁ ବୁଝଉଛୁ ଯେନ୍ମାନେ ଖୋଲୁଛନ୍। ଯେହେତୁ କରୋନା ସଂକ୍ରମଣର ଚେନ୍ କେ ଭାଙ୍ଗବାର ଲାଗି ବୋଲିକରି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ ଜିଲ୍ଲା ବଣିକ ସଂଘ। ଆମର ପାଖେ ତାଙ୍କର ସଭାପତି ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, ଆପଣ ଆଜି ବନ୍ଦ ଡାକରା ଦେଇଛନ୍?
ଆଜ୍ଞା, ଆମେ 8 ଦିନ ପହିଲା ଆମର ପ୍ରଶାସନକୁ ଅନୁରୋଧ କରିଥିଲୁ କି ଆମକୁ 7 ଦିନ ପାଇଁ ସଟ୍ଡାଉନ୍ ଦିଆଯାଉ। ତ ସେ ପ୍ରଶାସନ ଆମକୁ ଅନୁମତି ଦେଲେନି, ତାଙ୍କର ପାୱାରର ବାହାରେ କହିଲେ। ତାପରେ ଆମେ 8 ଦିନ ଭିତରେ 5ଟା ଆମର ବ୍ୟବସାୟୀକୁ ଖୋଇଲୁ। ତାଙ୍କୁ ହଜେଇଲା ପରେ ତାଙ୍କୁ ଆମେ ଆମର ସାଙ୍ଗ ଥିଲେ, ତାଙ୍କୁ ଆମକୁ ବିଛ ହେଲା ପରେ ଆମକୁ ଏ ନିଷ୍ପତ୍ତି ନେବାକୁ ପଡ଼ିଲା। ଆମେ ଭଲେଣ୍ଟିୟରଲି ସାର୍ ନିଜେ ନିଜେ ସ୍ୱେଚ୍ଛାରେ ସବେ ଦୋକାନ ବନ୍ଦ କରିଛନ୍ତି। 7 ଦିନ ପାଇଁ ଏଇଟା ବନ୍ଦ କରିବେ। ଖାଲି ଏସେନ୍ସିଆଲ କମୋଡିଟିଜକୁ ଏଥିରୁ ବାଦ ଦିଆଯାଇଛି। ସେମାନେ ସକାଳେ 7ରୁ 12 ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବେ, ବାକି ପୁରା ବଜାର ବନ୍ଦ ରହିବ। ଆଜି କିଛି ଛିଟପିଟ ଯାହା ଖୋଲା ହେଇଛେ, ତାଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ମୁଁ ହାତ ଯୋଡ଼ି ସବୁ ଏନ୍ଜିଓକୁ, ଝାରସୁଗୁଡ଼ାର ପବ୍ଲିକକୁ, ଝାରସୁଗୁଡ଼ାର ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ ସବୁକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ଅତି ଆବଶ୍ୟକ ନହେଲେ ଘରୁ ନ ବାହାରନ୍ତୁ। ଯଦି ବାହାରୁଛନ୍ତି ତାହେଲେ ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ବହୁତ ଜରୁରୀ ହେଲା, କାହିଁକି ଆକ୍ଚୁଆଲ ଆମର ହିସାବରେ ତ ଟେଷ୍ଟିଂ ହେଉନି। ଯଦି ଠିକ୍ ଠିକ୍ ଟେଷ୍ଟିଂ ହେଲେ ପ୍ରତି ଘରେ ବାହାରିବ।
ଏଇଟା ଆବଶ୍ୟକ ନାହିଁ ଆଜ୍ଞା, ଏମର୍ଜେନ୍ସି ପଡ଼ିଗଲାନୁ ବନ୍ଦ କରବାଟା। ଯେହେତୁ ଆମେ ଭାବିଥିଲୁ କି କରୋନାଟା ଝାରସୁଗୁଡ଼ାରେ ଏତ୍କି ପଶିବନି, କିନ୍ତୁ ଗତ 20-25 ଦିନୁ ଯେନ୍ତା କରୋନା ଝାରସୁଗୁଡ଼ାରେ ପଶିଛି ଆଉ ମେନ୍ ମେନ୍ ବେପାରୀମାନଙ୍କୁ କରୋନା ହେଇଛି, କେତେ ଗୁଡ଼ିକ ହସ୍ପିଟାଲରେ ଅଛନ୍, ଭେଣ୍ଟିଲେଟରରେ ଅଛନ୍, ଗୋଟେ ଯୋଡ଼େ ଆମର ବେପାରୀମାନେ କାଲି ବି ଏକ୍ସପାୟାର କରି ଯାଇଛନ୍। ସେ ଡରକେ ଟିକେ ଆମକେ ଭିତରୁ ପଶିଗଲାନ। ଆଉ ସେକେଣ୍ଡଲି ଆମକେ ସବୁ ବିଜନେସମ୍ୟାନକୁ ସେଭ୍ କରବା ଲାଗି ଡିସିଜନଟା ନେବାକୁ ପଡ଼ିଲ। ବାକି ଆଜିନୁ 2 ତାରିଖ ଯାକର ଆମର କମ୍ପ୍ଲିଟ୍ ଦୋକାନ ଗୁରା ବଜାର ବନ୍ଦ ରହିବ, କେବଳ ଏସେନ୍ସିଆଲ କମୋଡିଟି ଗୁରା 7 ନୁ 12 ଖୋଲିବ। ଆଉ ସବୁଙ୍କ ରିକ୍ୱେଷ୍ଟ, ଏଟାକେ ସପୋର୍ଟ କରନ୍ତୁ ଆଉ କରୋନା ଚେନ୍ ଭାଙ୍ଗବାର ଲାଗି ଟିକେ ଆଗେ ଆସନ୍ତୁ।
ମୁଁ କହିବି ବେପାରୀମାନଙ୍କୁ ଅନୁରୋଧ ଅଛି କି ହାତ ଯୋଡ଼ିକରି କି ସବେ ଘରେ ରହନ୍ତୁ ଆଉ ସୁରକ୍ଷିତ ରହନ୍ତୁ।
ଝାରସୁଗୁଡ଼ା ଜିଲ୍ଲାନୁ ଭାଗୀରଥି ସାହୁ, ଓଟିଭି।
ବଲାଙ୍ଗୀର ସହରରେ ବି କରୋନା ପଜିଟିଭ ସଂଖ୍ୟା ବଢୁଥିବାର ବେଲକେ ତାକେ ଅଟକାବାର ଲାଗି ଫୁଲ ଦମ ନେ ଲାଗି ପଡ଼ିছে ଜିଲ୍ଲା ପ୍ରଶାସନ। କରୋନା କେ ନେଇକରି ଗଲା 16 ତାରିଖନୁ 25 ତାରିଖ ତକ 10 ଦିନ ଧରିକରି ଜନସମ୍ପର୍କ ଅଭିଯାନ କରାଯାଇଥିଲା। ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ଠାନୁ ମତାମତ ନେବାର ଉତାରୁ ଆଜିନୁ ଫୁଲ ଦମ ନେ କରୋନା ମୁକାବିଲା ଅଭିଯାନ ମୂଲ କରିছে ପ୍ରଶାସନ। ଆଜି ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ୱାର୍ଡ ଗଲିକନ୍ଦିନେ ଡୋର ଟୁ ଡୋର ସର୍ଭେ କରୁଛନ୍ ମେଡିକାଲ ଟିମ୍। ଅଲଗାଡ଼େ କୋଭିଡ ନିୟମକେ କଡ଼ାକଡ଼ି କରବାର ଲାଗି ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରୁଛନ୍ ପୁଲିସ ଆର୍ ପ୍ରଶାସନିକ ଅଧିକାରୀ।
ବ୍ୟବହାର ଏନ୍ତା କରୁଛନ୍ ଯେ ଡକ୍ଟର ମାନେ କେହି ନେଇ ଛୁଇଁବା, କୌଣସି ପେସେଣ୍ଟ କେ ନାଇଁ ପଚରାବା ନାଇଁ, ର ଥା ହେନ୍ତା। କିଟ୍ ପିନ୍ଧିଛନ୍, ପିପି କିଟ୍ ପିନ୍ଧିଛନ୍, କିନ୍ତୁ କେହି ପଚରାବାର ନାଇଁ ତୁଇ କେନ୍ତା ଅଛୁ। ଏ ଲଗେଇ ଜାଣା ହେଟା ଗୋଟେ ସେ ଏନେ ମାନେ ଯେ ରହୁଛନ୍ ସେମାନେ ଲଗଉଛନ୍, ନହେଲେ ନାହିଁ। କିଛି ଲୋକ 2 ଘଣ୍ଟା ପରେ ଅକ୍ସିଜେନ ପାଉଛନ୍। ଏଇଟା ଦୁଃଖର ସହିତ ଜଣାବାର ପଡୁଛେ ସାର୍। ଏଇ ଜିନିଷ ମାନେ ନୋଟ କରୁନ୍ ଆର୍ ଆମକୁ ମାନଙ୍କୁ ସଚେତନତା କରବାର ଛାଡ଼ିକିରି ମେଡିକାଲ ଷ୍ଟାଫ କେ ପହଲା ସଚେତନ କରୁନ୍।
ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆର୍ ପୌର ସଂସ୍ଥା ତରଫୁ ସ୍ଥାନୀୟ ରାଜେନ୍ଦ୍ର ପାର୍କ ଠାନେ ଚାଲିଥିବା ଜନସମ୍ପର୍କ ଅଭିଯାନର ଶେଷ ଦିନର ଚିତ୍ର। ଗଲା 16 ତାରିଖନୁ 25 ତାରିଖ ତକ 10 ଦିନ ଧରିକରି କାର୍ଯ୍ୟକ୍ରମ ଚାଲିଥିଲା। ସହରର ଭିନ୍ନ ଭିନ୍ନ ବର୍ଗର ଲୋକ ଫି ଦିନ ଆସିକରି କରୋନା ମୁକାବିଲା ବାବଦେ ନିଜର ମତାମତ ଦଉଥିଲେ। ଶେଷ ଦିନ କାର୍ଯ୍ୟକ୍ରମରେ ସାମ୍ବାଦିକ ଆର୍ ଓକିଲମାନେ ଯୋଗ ଦେଇଥିଲେ। 10 ଦିନ ଧରିକରି ଲୋକଙ୍କର ମତାମତ ନେବାର ଉତାରୁ କରୋନା ମୁକାବିଲା ଲାଗି ମାଷ୍ଟର ପ୍ଲାନ୍ କରିଛେ ଜିଲ୍ଲା ପ୍ରଶାସନ। ସୁନମା କରୋନା ମୁକାବିଲାକେ ନେଇକରି କାଣା ରହିଛେ ପ୍ରଶାସନ ଆର୍ ସ୍ୱାସ୍ଥ୍ୟ ବିଭାଗର ବ୍ଲୁ ପ୍ରିଣ୍ଟ।
ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଆମର କାଲିଠୁ ଚାଲିଛି, 7 ଦିନ ପାଇଁ ଚାଲିବ। ଆମେ ଆଜି ସେଇଟା ଗୋଟେ ଆମର ଗୋଟେ ମାର୍ଗଦର୍ଶିକା ତିଆରି କରି ଆଜି ଆମେ ଟ୍ରେନିଂ ଦେଇଦେଲୁ, ଗୋଟେ ବ୍ରିଫିଂ କରିଦେଲୁ। ଆମର ଯେଉଁ field level, grass root level anganwadi worker, ASHA ଆଉ ANM ଯେଉଁମାନେ ସବୁ ବୁଲିବେ ଘର ଘର, ଆମେ ତାଙ୍କୁ ତାଙ୍କ କାର୍ଯ୍ୟ ବିଷୟରେ ଆଜି ତାଙ୍କୁ ଆମେ ଅବଗତ କଲୁ, ତାଙ୍କୁ ବୁଝେଇଦେଲୁ। ଆମେ କାଲିଠାରୁ ସେଟା ଷ୍ଟାର୍ଟ ହେବ। ଆମେ ତା ପାଇଁ logistics format, door to door format ଆଉ ଲଜିଷ୍ଟିକ୍ସ ସବୁ ଆମର ରେଡ଼ି ହେଇଗଲାଣି।
ବଲାଙ୍ଗୀର ସହରବାସୀ ଏବଂ ଖାଲି ବଲାଙ୍ଗୀର ସହରବାସୀ ନୁହଁ, ଆମ ଜିଲ୍ଲାରେ ସବୁ ପୌରପାଳିକାରେ ଏ ପ୍ରୋଗ୍ରାମ ନେଇଛୁ ଆମେ ଯେ ପ୍ରତ୍ୟେକଟି ଘରକୁ ଆମେ ସର୍ଭେ କରିବୁ। ଯେଉଁ ଘରରେ ସିମ୍ପଟୋମେଟିକ୍ କେସ୍ ଅଛି ତାଙ୍କୁ ଚିହ୍ନଟ କରାଯିବ, ତାଙ୍କୁ ଟୋକନ୍ ଇସ୍ୟୁ କରିବୁ ଏବଂ ତାଙ୍କର ଆମେ ଟେଷ୍ଟ କରିବୁ। ଟେଷ୍ଟ ଯଦି ପଜିଟିଭ୍ ଆସିଲା, ତାର ଯେଉଁ ପରବର୍ତ୍ତୀ ପର୍ଯ୍ୟାୟର ଟ୍ରିଟମେଣ୍ଟ ବ୍ୟବସ୍ଥା ଅଛି ତାକୁ ଆମେ ଗ୍ରହଣ କରିବୁ।
ଆଜିନୁ ଆକ୍ସନ ମୋଡ ନେ ଜିଲ୍ଲା ପ୍ରଶାସନ ଆର୍ ସ୍ୱାସ୍ଥ୍ୟ ବିଭାଗ। ଆଜି ମୂଲ ହେଇଛେ ଘରକେ ଘର ସ୍ୱାସ୍ଥ୍ୟ ଯାଞ୍ଚ ଅଭିଯାନ। ପହଲା ଦିନେ ବଲାଙ୍ଗୀର ସହରର 1, 2 ଆର୍ 3 ନମ୍ବର ୱାର୍ଡରେ ଡୋର ଟୁ ଡୋର ସର୍ଭେ ମୂଲ କରାଯାଇଛେ। ANM, ଆଶାକର୍ମୀ, ଅଙ୍ଗନବାଡ଼ି ଆର୍ ମେଡିକାଲ ଷ୍ଟାଫଙ୍କୁ ନେଇକରି ଟିମ୍ ଗଠନ କରାଯାଇଛି। ଇ କାମନେ 21ଟା ଟିମ୍କେ ଲଗାଯାଇଛି। ଟିମ୍ର ସଦସ୍ୟମାନେ ଘରକେ ଘର ଯାଇକରି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛନ୍। ପହଲା ଥର ଲାଗି ଟିମ୍କେ ଅକ୍ସିମିଟର ଆର୍ ଥର୍ମାଲ ସ୍କାନର ଦିଆଯାଇଛି, ଯେନ୍ଥିର୍ ଲାଗି ଯେନ୍ମାନଙ୍କର କିଛି ଲକ୍ଷଣ ଦେଖାଯାଉଛେ ସେମାନଙ୍କର ଟେମ୍ପରେଚର, ଅକ୍ସିଜେନ କେତେ ଅଛେ ସେସବୁ ଯାଞ୍ଚ କରାଯାଉଛେ। ଇତାର ସାଙ୍ଗେ ସେମାନଙ୍କର କୋଭିଡ ପରୀକ୍ଷାର ବି ବ୍ୟବସ୍ଥା କରାଯାଉଛି।
ପଜିଟିଭ୍ କେସ୍ ମାନେ ଲୁଚିକିରି ରହିଯାଉଛନ୍ତି। ତେଣୁକରି ଆମର କଲେକ୍ଟର ସାର୍, ଏଡମୋ ସାର୍ ଆଉ CDO ସାର୍ଙ୍କ ଆଦେଶରେ ଆମେ କ'ଣ କରୁଛୁ, ଆଜି ପ୍ରୋଗ୍ରାମରେ 3ଟି ୱାର୍ଡ଼କୁ ଟାର୍ଗେଟ୍ କରାହେଇଛି ସାର୍। 3ଟି ୱାର୍ଡ଼ରେ ଆମେ କ'ଣ କରୁଛନ୍ତି, 21ଟି ଟିମ୍ ସେ ଭିତରେ ପଶି ଘର ଘର ବୁଲି ଚେକ୍ କରୁଛନ୍ତି ସାର୍। ଘର ଘର ବୁଲିକିରି ଚେକ୍ କଲେ ଯେମାନଙ୍କୁ ଜ୍ୱର କି ଖାସି କି ଥଣ୍ଡା ଯଦି କିଛି ତ କିଛି ଯଦି ତାର ଥାଏ, ଆମେ ସାଙ୍ଗେ ସାଙ୍ଗେ ତାକୁ ଲେଖିଛୁ ଆଉ ତାଙ୍କୁ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା ପାଇଁ ପଠେଇବୁ ସାର୍।
କାଇଣ୍ଡଲି ଆମର COVID-19 instructions, COVID-19 social distancing guidelines ଏବଂ ୟୁଜ୍ ଅଫ୍ ମାସ୍କ ତାକୁ ଭଲ ଭାବରେ ତାକୁ ପାଳନ କରନ୍ତୁ। ହାଟ ବଜାର ଯେଉଁ ଜାଗାରେ ଭିଡ଼ ରହୁଛି ସେ ଜାଗାକୁ କାଇଣ୍ଡଲି ଯାଆନ୍ତୁ ନାହିଁ। ଅନନେସେସରିଲି ଘରୁ ନ ବାହାରିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
10 ଦିନିଆ ଜନସମ୍ପର୍କ ଅଭିଯାନ ସରବାର ଉତାରୁ ମୂଳ ହେଇଛେ 7 ଦିନିଆ ଡୋର ଟୁ ଡୋର ସର୍ଭେ। ଜନତା ଜନାର୍ଦ୍ଦନକେ ବଞ୍ଚାବାର ଲାଗି କରୋନା ବିରୋଧନେ ମହାଯୁଦ୍ଧର ଡାକରା ଦେଇଛେ ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସାପଲତା ପାଖେ ଥିବାର ବାଦଲଗିରି ୱାଟରଫଲ୍ ଅଞ୍ଚଳକେ ନିଷିଦ୍ଧାଞ୍ଚଳ ଘୋଷଣା କଲା ପ୍ରଶାସନ। ଗଲା 20 ତାରିଖ ନେ ରାଉରକେଲା ଅଞ୍ଚଳର ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର ଗାଧୁଥିବାର ବେଲକେ ବୁଡ଼ିକରି ଜୀବନ ଯିବାର ଉତ୍ତାରୁ ସ୍ଥାନୀୟ ପ୍ରଶାସନ ଏହି ନିଷ୍ପତ୍ତି ନେଇଛେ। ଘୋଷଣା କରବାର ଉତ୍ତରୁ ପୁଲିସ, ବନ ବିଭାଗ ସେ ଅଞ୍ଚଳକେ ଯେନ୍ତା କିଏ ନାଇଁ ଯିବେ ସେଥିର ଆଡ଼େ ଧ୍ୟାନ ଦେବାର ଲାଗି ପରାମର୍ଶ ଦେଇଛନ୍ ସବ୍ କଲେକ୍ଟର। ସୋଲ ରେଞ୍ଜ ତରଫରୁ ସେ ଅଞ୍ଚଳକେ ବାଡ଼ା ଦେଇକରି ବନ୍ଦ କରାଯିବାରକେ ନିର୍ଦ୍ଦେଶ ଦିଆଯାଇଛି।
ଗତ 21 ତାରିଖ ଦିନ ବାଦଲଗିରି ପାଖରେ ଥିବା ଜଳପ୍ରପାତରେ 2 ଜଣ ଇଞ୍ଜିନିୟରିଂ ଯୁବକ ପ୍ରାଣ ହରାଇଥିଲେ ଏବଂ ଜନସାଧାରଣଙ୍କର ଦାବି ଥିଲା କି ସେ ସ୍ଥାନକୁ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରାଯାଉ। ଏ ସମ୍ପର୍କରେ ଆମେ DFO ବଣିକ ସାଙ୍ଗରେ ଆଲୋଚନା କରି ବର୍ତ୍ତମାନ ସେ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରୁଛୁ ଏବଂ ସେଇ ସ୍ଥାନର ସୁରକ୍ଷା ତଦାରଖ ଦାୟିତ୍ୱ ବର୍ତ୍ତମାନ ସ୍ଥାନୀୟ ବନ ସୁରକ୍ଷା ସମିତିକୁ ଦିଆଯାଇଛି ଏବଂ ୟା ସାଙ୍ଗରେ ସ୍ଥାନୀୟ ପୋଲିସ ମଧ୍ୟ ୟା ଉପରେ ନଜର ରଖିବେ।
22 ତାରିଖ ଟିଟଲାଗଡ଼ ବିଡିଓଙ୍କୁ ମାଡ଼ ଘଟଣାରେ ବିବାଦ କମବାର ନା ନାଇଁ ନେବାର। ସେଦିନର ଘଟଣାର ଭିଡିଓ ଏବେ ଭାଇରାଲ ହେବାର ନା ଲାଗିଛେ। ସିସିଟିଭି ଭିଜୁଆଲ ନେ ପହଲା ବିଡିଓଙ୍କୁ କୁଠରୀନେ ରଡ଼ାକେଲା କରିକରି କିଛି ଲୋକ ଭିଡ଼ ହେଇଥିଲା। ଇତାର ଉତ୍ତରୁ ବିଡିଓ ବାହାରକେ ଆସିଥିଲେ, ହେଲେ ପିଲା ଜଣକ ବିଡିଓଙ୍କୁ ପଛେ ପଛେ ଆସିକରି ବିଡିଓଙ୍କୁ ମାଡ଼ ମାରିଥିଲା। ବିଡିଓଙ୍କର ଅଭିଯୋଗ ଅନୁସାରେ ପିଲା ଜଣକ ହେଲେ ବିଜେପି ଦଳର କୁନା ଭାଟି ଆର୍ ସେ ବିଜେପି ଦଳର ନଗର ସମ୍ପାଦକ ପଦରେ ଅଛନ୍। ସେଦିନ କୁନା ଭାଟି ବିଡିଓଙ୍କର କୁଠରୀକେ ଆସିକରି ବିଜେପି ଦଳର କର୍ମୀଙ୍କୁ ଠିକା କାମ ଦେବାରକେ କହିକରି ଗାଲି ଦେବାର ସାଙ୍ଗେ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ ବିଡିଓ। ସେଠି ବାବଦେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଏସ୍ଡିପିଓ କହିଛନ୍। ସେନ୍ତା ଇ ବାବଦେ ବିଜେପିର ବି କହିବାର କଥା ହେଲା ଯେ ଘଟଣା ବାବଦେ ତଦନ୍ତ କରାଯିବା ଆର୍ କାର୍ଯ୍ୟାନୁଷ୍ଠାନ ନିଆଯିବା।
ତାପରେ ମୁଁ ବାହାରକୁ ବାହାରିଗଲି। ବାହାରକୁ ବାହାରିଗଲା ବେଳକୁ ସେ ପୁଣି ସେ ବାହାରେ ପୁଣି ସେଇ ସମାନ ଗାଳି ଗୁଲଜ କରୁଥାଏ। ତାପରେ ମୁଁ ପୋଲିସକୁ ଫୋନ୍ କଲାରୁ ସେ ମୋତେ କହିଲା, ଦେଖ ତୁ କେଉଁ ବାପାକୁ ଫୋନ୍ କରୁଛୁ କହିକି, ମାନେ ସେ ଆଟାକ୍ କଲା ମୋତେ। ଆଟାକ୍ କଲା ବେଳକୁ ତାପରେ ଆମ ଷ୍ଟାଫ୍ ମାନେ ସବୁ ଥିଲେ, ଆଉ କହିଲା ବାହାରକୁ ଗଲେ ତ ବୁଲଡୋଜରରେ ଚଢ଼େଇକି ମାରିଦେବି, ଏଇ ଟାଇପ୍ର ଇଏ କହିକି ସେ ତାପରେ ପାଟି କରି କରି ସେ ବାହାରକୁ ପଳେଇଲା।
ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ଲୋକ ଉତ୍ତ୍ୟକ୍ତ ହେଇଛନ୍ତି ବା ଅତି ମାତ୍ରାରେ ଉତ୍ତ୍ୟକ୍ତ ହେଇକରି କିଛି ପାଟିତୁଣ୍ଡ ହେଇଥାଇପାରେ। ତାକୁ ବିଡ଼ିଓ ମହାଶୟ ଏଫଆଇଆର୍ ଦେଇଥାଇପାରନ୍ତି। ଯାହା ଆଚ୍ଛା, ଏଫଆଇଆର୍ ଦେବାରେ କାହାକୁ ମନା ନାହିଁ, କିଏ କାହା ନାଁରେ ବି ଏଫଆଇଆର୍ ଦେଇପାରିବ, but it is a matter of investigation. Investigation ହେଲା ପରେ ଯଦି ସେ ପ୍ରକାର ଆସିବ, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ, ସେଥିରେ କହିବାର କ'ଣ ଅଛି?
Anti-social activities of the anti-socials cannot be tolerated. ଆଉ ଲିଗାଲ ଆକ୍ସନ୍ 100% ନିଆହେବ, ତାଙ୍କୁ ଆସୁରାନ୍ସ ଦେଇକରି ମୁଁ ଆସିଲି। ଆଉ ତାହା ମଧ୍ୟ କରାଯିବ। ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନରେ କୌଣସି ପ୍ରକାର ସରକାରୀ କାର୍ଯ୍ୟକଳାପକୁ ଯଦି ସେମାନେ ବ୍ୟାଘାତ ସୃଷ୍ଟି କରିବେ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦିବ୍ୟାଙ୍ଗମାନଙ୍କୁ ସହଯୋଗ କରବାର ଲାଗି ସମ୍ବଲପୁର ମହାନଗର ନିଗମ ତରଫରୁ ସ୍ୱତନ୍ତ୍ର ଅଭିଯାନ। ଇ ରିକ୍ସା ଜରିଆନେ ସେମାନେ କେନ୍ତା ନିଜେ ପଇସା କମେଇ ପାରବେ, ସେଥିର୍ଲାଗି ସେମାନଙ୍କୁ ଇ ରିକ୍ସା ବଣ୍ଟା ଯାଉଛେ। ସହରର ଆରଏମସି ନେ ଗୋଟେ କାର୍ଯ୍ୟକ୍ରମ ନେ ସମ୍ବଲପୁର ମହାନଗର ନିଗମର କମିଶନର ଆର୍ ଏଡିଏମ୍ ରହିକରି ଦିବ୍ୟାଙ୍ଗମାନଙ୍କୁ ରିକ୍ସା ମାନେ ଦେଇଥିଲେ। ଇ ରିକ୍ସା ମାନେ ବ୍ୟାଟେରୀ ନେ ଚାଲୁଥିବା ଲାଗି ସେସବୁକେ ଚଲାବାର ଦିବ୍ୟାଙ୍ଗମାନଙ୍କର ଲାଗି ବେଶୀ ଅସୁବିଧା ନାଇଁ ହୁଏ। ଥରେ ବ୍ୟାଟେରୀ ରିଚାର୍ଜ ହେଇଗଲା ଉତ୍ତରୁ 60 କିଲୋମିଟରନୁ ଅଧିକା ଦୂର ଯାଇପାରବେ। ହେଥିର୍ଲାଗି ସହର ଭିତରେ ଇ ରିକ୍ସା ଜରିଆନେ ଦିବ୍ୟାଙ୍ଗମାନେ ଯାତ୍ରୀ ପରିବହନ କରି କରି ପଇସା କମେଇ ପାରବେ, ନିଜର ଗୁଡ଼େ ନିଜେ ଠିଆ ହେବେ। ହିତାଧିକାରୀମାନଙ୍କର ଭିତରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ରିୟ ହରିପାଲଙ୍କର ପୁଅ ପ୍ରଭାତ ହରିପାଲ ବି ଥିଲେ, ଯିଏ ବି ଜଣେ ଦିବ୍ୟାଙ୍ଗ। ଏମସିଏଲର ସିଏସ୍ଆର୍ ଯୋଜନାନେ ଇ ରିକ୍ସା ଦିଆଯାଉଛି।
ପ୍ୟାସେଞ୍ଜର କର୍ମୁ, ଦୁକାନ କାଣା କର୍ମୁ, ପ୍ୟାସେଞ୍ଜର ବସିକରି ଯେନ୍ଟାକି ରୋଜଗାର କର୍ମୁ।
ଏବେ ବୋଧେ ଆପଣ ଭଡ଼ା ଚଲାଉଥିଲେ ବୋଧେ ନା କ'ଣ?
ନା, ଭଡ଼ା ତ ନାଇଁ ରହେବାର୍, ନାନୀ ଘରମାନଙ୍କୁ ଘରଟା ଭାଙ୍ଗି ଯାଇଛି।
ହଁ।
ବେଲେ ସମସ୍ତେ ଇଆଡ଼େ ସିଆଡ଼େ ହେଇକରି ଅଛୁ।
ଆଚ୍ଛା।
ଏଇଟା ଯେନ୍ ସାହାଯ୍ୟ ଯେ ମିଳିଲା ଯେ ବହୁତ।
ଏଇଟା ପୁରା ମାହାଲିଆ?
ହୁଁ, ମାହାଲିଆ।
ଆଚ୍ଛା, କାଣା ବିଚାର କରୁଛନ୍ତି?
ଏଇଟା ଯେନ୍ଟା ପ୍ୟାସେଞ୍ଜର ବସିକରି କିଛି ରୋଜଗାର ହେଲେ କରିମି।
ନେଲା ପରେ କ'ଣ ମା ବାପାଙ୍କର ସାହାଯ୍ୟ କରିବେ ଆଉ।
ଭଡ଼ା କରି ପ୍ୟାସେଞ୍ଜର ପରିବହନ କରିବେ?
ହୁଁ, ପ୍ୟାସେଞ୍ଜର କରିବେ, କ'ଣ କରିବା କଥା କରିବେ।
ଭାବୁଛି କିଛି ଇନକମ୍ ମିଳିବ, ସୁବିଧା ରୋଜଗାର ହେଇପାରିବା?
ମିଳିବ। ହବ।
ଇ ରିକ୍ସା ଆମେ ପ୍ରଦାନ କରୁଛୁ ଯେଉଁମାନେ ଆମର ବିକଳାଙ୍ଗ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଗୁଡ଼ାକୁ, ଯେଉଁମାନେ ସ୍ୱାବଲମ୍ବୀ ଆମେ କରିବାକୁ ଚାହୁଁଛୁ। ଏଇଟା ଆମର CSR ଫଣ୍ଡରୁ ଦିଆହେଉଛି ଯେ ଦେଖୁଛୁ ଆମେ ତାଙ୍କର ପରିବାରରେ ଯେଉଁମାନେ ସକ୍ଷମ ହୋଇପାରିବେ, ଆମର ଏଇ ଇ ରିକ୍ସାକୁ ନେଇକି ତାଙ୍କର ମାନେ ପରିବାର ପରିପୋଷଣ କରିପାରିବେ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହା ଗୋଟେ ଆମ ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ କରୁଛୁ।
ये 20 रिक्शे का था। एक रिक्शे की कीमत करीब 1,25,400 है, जैसा मुझे ज्ञात है। तो 20 रिक्शे का फंडिंग हुआ है।
तो इसको क्यों चुना, इस मॉडल को? क्या फीचर है इसमें?
ये टेंडर कमेटी ने जो मॉडल चुना है, उसके क्राइटेरियाज, टेंडर क्राइटेरियाज, उसके क्वालिटी ऑफ मटेरियल को ध्यान में रखते हुए तो उस हिसाब से कमिटी डिसीजन हुआ है।
ଅଦନିଆ ବର୍ଷା ଲାଗି ଚାଷୀଙ୍କର ହେକ୍ଟର ହେକ୍ଟର ଚାଷ ଜମି ପାଏନ୍ ମାଡ଼ିଥିବାର ବେଲକେ ଅମଲ ହେବାର୍କେ ଥିବାର ଫସଲ ଏବେ ଜମିନେ ପଡ଼ିକରି ଗଜା ହେଉଥିବା ନେଇ ଚାଷୀମାନେ ଚିନ୍ତାନେ ପଡ଼ିଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ବ୍ଲକ ଗମ୍ଭାରୀମୁଣ୍ଡା ଗାଁର ଚାଷୀ ଚିନ୍ତାନେ ପଡ଼ିଛନ୍। ଗାଁର ପାଖାପାଖି 25ରୁ 30 ଜଣ ଚାଷୀଙ୍କର ହେକ୍ଟର ହେକ୍ଟର ଚାଷ ଗଜା ହେବାର୍କେ ବସଲାନ। ଗଜା ଧାନକେ ଦେଖି ଚାଷୀର ମୁଡ଼େ ଚଡ଼କ ପଡ଼ିଥିବାର ବେଲକେ ଲୋନ୍ କରି କରି ଚାଷ କରିଥିବାର ଚାଷୀ କେନ୍ତା ସୁଝବେ ସେ ଚିନ୍ତାନେ ପଡ଼ିଛନ୍।
ବିପଦରୁ ମୁକ୍ତି ନେଇନ। ଏଇଟା ହେଉଛି ଚାଷୀର ଉପରେ ଆଜ ପୁରା ଲଦି ରହିଛି। ଏଇ ବର୍ଷ ଯେନ୍ ଲଘୁଚାପ ବାରମ୍ବାର ଆସୁଛେ, ସେଥିଲାଗି ଗମ୍ଭାରୀ ମୁଣ୍ଡାର ଗାଁନେ ଆଜ 50ରୁ 100 ଏକର ମଧ୍ୟରେ ତାଙ୍କର ପାଣି ଜମିକିନା ଧାନ ଚାଷଟା ନଷ୍ଟ ହେଇକିନା ଗଜା ହେଇଯାଇଛେ। ଯେନ୍ଥିଲାଗି କି ଇନର୍ ଚାଷୀମାନେ ସବୁବେଳେ ଦାୟୀ କରୁଛନ୍ ଯେ ସରକାର ଆଜ ଆସିକିରି ଆମକୁ କୌଣସି କିଏ ବି ଇନେ ଦେଖବାର୍ ବି ନାହିଁ, ଆଉ ତାର୍ କାଣା କରାଯିବା ସେଥିଲାଗି ସେ ଚିନ୍ତା ବି କରବାର୍ ନାହିଁ। ଆଉ ସେଥିଲାଗି ଇ ଗାଁର ଯୁବକ ଚାଷୀ ଭାଇମାନେ ବାରମ୍ବାର ତାର୍ ପ୍ରତି ସେମାନେ ଆଜି ଲାଗିଛନ୍।
ଆମର ଜମନକିରା ବ୍ଲକ ଭୋଜପୁର ଯିବି ଗାଁ ହେଉଛି ଗମ୍ଭାରୀମୁଣ୍ଡା। ଆମ ଗାଁରେ ଆଜ୍ଞା ଏ ଝଡ଼ ବର୍ଷା ଯୋଗୁଁ 50-100 ଏକର ଜମିନ ପୁରା ନଷ୍ଟ ହେଇଗଲାଣି। ଆଉ ସେଥିଲାଗି ସରକାର ବି କିଛି ପଦକ୍ଷେପ ନେବାର୍ ନି। ଆମର ଏଇ ଗ୍ରାମ ପୁରା ଧାନ ପୁରା ପଚିକି ପୁରା ଗଜା ହେଇଗଲାଣି। ଆଉ ଆମର ଏଇ ଗ୍ରାମ ସେବକ ଆର୍ ଆମର ତହସିଲଦାର କେହି ଟିକେ ଆମର ଏଇ ଚାଷୀମାନଙ୍କୁ ଟିକେ ଦୃଷ୍ଟି ଦେବାର।
1994 ମସିହାନୁ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବସୁନ୍ଧରା ଗର୍ଜନବାହାଲ ଅଞ୍ଚଳରେ ଏମସିଏଲ୍ କୋଇଲା ଖଣି କାର୍ଯ୍ୟକ୍ଷମ ହେଲାନ। ହେଲେ ଆଜି ତକ ବିସ୍ଥାପିତଙ୍କର ବିସ୍ଥାପନ ସମସ୍ୟାର ସମାଧାନ ନାହିଁ। ବିସ୍ଥାପିତମାନେ ଥଇଥାନ ଆର୍ ପୁନର୍ବାସ ନିୟମ ଅନୁସାରେ ସୁବିଧା ସୁଯୋଗ ପାଇ ନାଇଁ ପାରବାର। ଅଲଗା ଆଡ଼େ ଏମସିଏଲ୍ ଖଣି ଉପରେ ଖଣି ଖୋଲିକରି ଚାଲିଛେ, ଯେନ୍ଟାକି ନେଇ ବିସ୍ଥାପିତଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ବିସ୍ଥାପିତମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା ଉତ୍ତରୁ ସୁପ୍ରିମକୋର୍ଟ ବିସ୍ଥାପିତଙ୍କର ସମସ୍ୟା ଏମସିଏଲ୍।
କ୍ଷମତା କ'ଣ, ଆମର ରୋଲ୍ କ'ଣ, ସେଇଟା ବୁଝିକି ଆକର୍ଡ଼ିଂଲି ଆମେ ସମସ୍ତଙ୍କୁ ପଚାରିକି, ସମସ୍ତଙ୍କୁ ଜଣାଇକି ଆମେ ସେଇଟାକୁ କରିବାକୁ ଚାହୁଁଛୁ। ଯେକୌଣସି ଟାଇମ୍ରେ ଆମେ କାହାକୁ କାହାର ମତ ନାଇଁ ନେଇକି କିମ୍ବା ତାଙ୍କୁ ସମ୍ପର୍କ ନ କରିକି କିଛି ଷ୍ଟେପ୍ ନେବାକୁ ଚାହୁଁନି। ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି any step that we take, ଆମେ କମ୍ୟୁନିକେଟ୍ କଲା ପରେ, ତାଙ୍କର ମତ ନେଲା ପରେ ଆମେ ନେବୁ। ଅଦରୱାଇଜ ମୁଁ ଆଜି ସୁଦ୍ଧା ପଠାଇଥାନ୍ତି। ତ ଇଣ୍ଟେନସନାଲି ଆମେ ଚାହୁଁଛୁ, consciously we decided to take views of everyone, and ଯେତିକି ଆଜି ଡିସ୍କସନ୍ ହେଲା, ପଲିଟିକାଲ ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି, ଅଲ୍ ରିପ୍ରେଜେଣ୍ଟେଟିଭ୍ସ ଆର୍ ଦେର୍, ସବୁ ମତ ଯୋଉ ହେଲା ସେଇଟାକୁ ଆମେ କମ୍ପାଇଲ୍ କରି।